9 ବର୍ଷ ଧରି ବିବାହ ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖି ଶେଷରେ ଅନ୍ୟତ୍ର ବିବାହ ହେଲେ ପ୍ରେମିକ। ପ୍ରେମିକା ନ୍ୟାୟ ଦାବିରେ ପ୍ରେମିକର ଘର ବାରଣ୍ଡାରେ ବସିଥିବା ଦେଖିବାକୁ ମିଳିଛି। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ତୋଟା ସାହିରେ। ସାହିର ଗଗନ ବଡ଼ତ୍ୟା ଦୀର୍ଘ ଦିନ ଧରି ମିସ୍ତ୍ରୀ କାମ କରନ୍ତି ଏବଂ ତାଙ୍କ ସହଯୋଗୀ ଭାବେ ଝୁନୁ ନାୟକ କାମ କରନ୍ତି। ଦୁହେଁ ଦୁହିଁଙ୍କୁ ପସନ୍ଦ କରି ଦୀର୍ଘ 9 ବର୍ଷ ହେବ ପ୍ରେମ ସମ୍ପର୍କ ରଖିବା ସହିତ ବିବାହ ପ୍ରତିଶ୍ରୁତି ଦେଇ ଅନୈତିକ ସମ୍ପର୍କ ରଖି ଆସୁଥିଲେ। କିନ୍ତୁ ଝୁନୁଙ୍କୁ କୌଣସି ନ ଜଣାଇ ଗଗନ ଗତ 26 ତାରିଖ ଦିନ ଅନ୍ୟତ୍ର ବିବାହ କରିଥିବା ଖବର ପାଇବା ପରେ ଝୁନୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ତାଙ୍କୁ କୌଣସି ସୁଫଳ ମିଳିନଥିବାରୁ ଝୁନୁ ତାଙ୍କ ପ୍ରେମିକ ଗଗନଙ୍କ ଘର ଆଗରେ ନ୍ୟାୟ ଦାବିରେ ବସି ରହିଥିବା ବେଳେ ପୋଲିସ ଖବର ପାଇ ପ୍ରେମିକା ଝୁନୁଙ୍କୁ ତଦନ୍ତ ଲାଗି ଥାନାକୁ ନେଇଛି। ଅନ୍ୟପଟେ ନ୍ୟାୟ ପାଇଁ ଗଣମାଧ୍ୟମ ଆଗରେ ନେହୁରା ହେଉଛନ୍ତି ଝୁନୁ।
କଲେନି। ମୁଁ ଝୁନୁ ନାୟକ, ଆଙ୍କ ହାତରେ ମିଶିକି କାମ କରେ। ଆଙ୍କର ସେ ରଡ଼।
ସେ କ'ଣ କାମ କରେ? ତା ନାଁ କ'ଣ?
ତା ନାଁ ଅଭିମନ୍ୟୁ ବାଡ଼ତିଆର ପୁଅ ଗଗନ ବାଡ଼ତିଆ। ମିସ୍ତ୍ରୀ କାମ କରନ୍ତି। ମୁଁ ତାଙ୍କ ହାତରେ ଲେବର କାମ କରେ। 9 ବର୍ଷ ହେଲା କାମ କରୁଥିଲୁ। ସେ ମୋତେ ଭଲ ପାଇ ବାହା ହେଲେ। କହିଲେ, ମୋ ଭଉଣୀ ଗଲା ପରେ ମୁଁ ତୋତେ ରଖ, ଆଉ ତୁ ବ୍ୟସ୍ତ ନା, ତୁ ଏବେ ତମ ଘରେ ଥା, ମୁଁ ଆମ ଘରେ ଥିବି। ସୁବିଧା ଅସୁବିଧାରେ ସବୁ ଦିଆ ନିଆ ମୁଁ କରିବି, ତୁ ମୋତେ ସୁବିଧା ଅସୁବିଧାରେ ଦିଆ ନିଆ କରିବୁ। ମୁଁ ହଁ କରିଥିଲି। ସେ ହଠାତ୍ ପରଦିନ 26 ତାରିଖରେ ବାହା ହେଇଗଲେ।
କେତେ ବର୍ଷ ସହିତ ତୁମର ସମ୍ପର୍କ ଥିଲା?
9 ବର୍ଷ ହେଲା।
ହେଲେ ବାହା କୋଉଠି ହେଲେ?
କନ୍ନଡ଼ରେ।
କେବେ ବାହା ହେଇଥିଲେ?
ପରଦିନ।
ପରଦିନ ତମେ ବାହା ହେଲ?
ସେ ଆଉ ଗୋଟେ ବାହା ହେଇଥିଲେ।
ତମେ କାହା କେବେ ବାହା ହେଇଥିଲ?
ମୁଁ ତାଙ୍କ ହାତରେ 9 ବର୍ଷ ହେଲା ଥିଲି। ଏବେ ସେ ମୋତେ ଦରକାର।
ତାଙ୍କ ଘର ଆଗରେ ବସୁଛନ୍ତି, କିଛି ଅଭିଯୋଗ କରୁଛନ୍ତି? ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ତାର ପାସପୋର୍ଟଟା ଅଛି ମୋ ପାଖରେ, ଆଉ ଭୋଟର ଆଇଡେଣ୍ଟି ଜେରକ୍ସଟା ଅଛି, ଆଉ ତାର କ'ଣ ଡ୍ରାଇଭିଂ ଲାଇସେନ୍ସ ଅଛି।
ବିବାହିତ ହେଲେ ଆପଣ ସେଇ ପ୍ରମାଣ ରଖିଛନ୍ତି
ନା?
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ କିଛି ଚାହୁଁନି। ସେ ହାତେ ରଖନ୍ତୁ, ମୋତେ ନ ରଖି ତାଙ୍କୁ ଆରେଷ୍ଟ କରନ୍ତୁ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।